ଆଜ୍ଞା, ମୋର ନାଁ ଉଦୟ ଶଙ୍କର ଦାସ। ମୁଁ ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର ଜିଲ୍ଲା ମା ସମଲେଶ୍ୱରୀଙ୍କର ମାଟିରୁ ଆସିଛେ।
କ'ଣ ସାର୍ କହିବେ, ଧାରଣା ଆପଣ ଏତେ ଦିନ ପହଞ୍ଚିଲେ, ଆପଣଙ୍କ କଥା ସରକାର ବୁଝୁନାହାନ୍ତି, କ'ଣ?
ଆଜ୍ଞା, ଆଜି ଆମର ଧାରଣା 15 ଦିନରେ ପହଞ୍ଚିଛେ। ଆମେ ଯେନ୍ ମା ସମଲେଶ୍ୱରୀର ମାଟିରୁ ଯେନ୍ ଆସିଛୁଁ, ଆମର୍ ସମଲେଶ୍ୱରୀ ମାଟିରେ ଗୋଟେ କଥା ଅଛେ, ସମ୍ବଲପୁରର ମାଟି ପାନି ଝରସି ହୀରା ନୀଲା, ସମ୍ବଲପୁରର ମାଟି ପାନି ଝରସି ହୀରା ନୀଲା, ଧୟନ ଧୟନ ମା ସମଲେଇ ଗୋ, ଧୟନ ଧୟନ ତୋର ଲୀଲା। ଇ କଥାଟା ଆମେ ମା ସମଲେଇଙ୍କର ଲୀଲାଟା ଆମେ ଦେଖେଇ ଦେବାର୍ ଲାଗି ଚାହୁଁଛୁଁ। ମା ସମଲେଶ୍ୱରୀ ଯେନ୍ଟାକି ଭାରତ ସ୍ୱାଧୀନ ହେବାର ଆଗରୁ ଯେନ୍ଟାକି ଆପଣଙ୍କର ବୀର ସୁରେନ୍ଦ୍ର ସାଏ, ସମ୍ବଲପୁର ମାଟିର ସନ୍ତାନ, ଯିଏକି ସ୍ୱାଧୀନତା ସଂଗ୍ରାମରେ ସେ ବହୁତ ବଡ଼ ଭୂମିକା ଗ୍ରହଣ କରିଥିଲେ। ଆଜି ଆମେ ସେଟା ସରକାରକେ ଦେଖେଇ ଦେବାର୍ ଲାଗି ଚାହୁଁଛୁ। ଆମର ୫ ଦଫା ସମ୍ବଳିତ ଦାବିପତ୍ର, ଆମର ସମସ୍ୟାର ଯଦି ସମାଧାନ ନ ହୁଏ, ତାହେଲେ ଆମେ ସରକାରକୁ ଦେଖେଇ ଦେବୁ। ଆଜ୍ଞା, ଆମକୁ ସୃଷ୍ଟି କଲେ, ଆମର ସୃଷ୍ଟିକର୍ତ୍ତା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଭାରତ ସରକାରଙ୍କର ୧ ନମ୍ବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ, ଯିଏ ଆମର ଚାକିରିକୁ ସୃଷ୍ଟି କରିଛନ୍ତି, ଆମର ସୃଷ୍ଟିକର୍ତ୍ତା। ଆଜ୍ଞା, ସୃଷ୍ଟି କରିଦେଲେ ତ ଚଲିବ ନାହିଁ, ତାକୁ ପାଳନ ପୋଷଣ କରିବାକୁ ଦରକାର। ଯେତେବେଳେ ପାଳନ ପୋଷଣ କରିବାର କଥା ଉଠିଲା, ସେତେବେଳେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପ୍ରତି କିଛି ଧ୍ୟାନ ଦେଲେ ନାହିଁ, ଆମ ପ୍ରତି ବୈମାତୃକ ମନୋଭାବ କଲେ, ଆମ ପ୍ରତି ସାବତ ପୁଅ ସାବତ ଝିଅ ପରି ଦେଖିଲେ ଆଜ୍ଞା। ଯାହାକି ଆମର ୫ ଦଫା ସମ୍ବଳିତ ଦାବିପତ୍ରରେ ଜିଓ ଗୋଟିଏ, ମୋଡାଲିଟି ଗୋଟିଏ। ଆଜ୍ଞା, ଜିଓ ସହିତ ମୋଡାଲିଟି ସମାନ କରନ୍ତୁ। ଆମେ ଆଜ୍ଞା, ଏଇଟା ଆମର ଦାବି ନୁହଁ, ଏଇଟା ଯୁକ୍ତିଯୁକ୍ତ କଥା, ଏଇଟା ଆଜ୍ଞା ଦାବି ନୁହଁ। ମୁଁ ଏତ୍କି କହୁଛେ ଆଜ୍ଞା, ମାନ୍ୟବର ଆପଣଙ୍କର ମିଡ଼ିଆ ମାଧ୍ୟମରେ ଏତ୍କି ମୁଁ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛି, ଯଦି ଆମ ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ନିର୍ବାଚନ ଆସୁଛି, ସେଇ ନିର୍ବାଚନରେ ଆମର ଏଇ ଶିକ୍ଷକ ଏକତା ଦେଖାଇ ଦେବ ତାର ପରାକାଷ୍ଠା କ'ଣ ସେ କରିପାରେ। ଶିକ୍ଷକ ଏକତା, ଶିକ୍ଷକ ଏକତା।
ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଓଟିଇଟି ଉଚ୍ଛେଦ ଆମର ଦାବି। ଓଟିଇଟି ଉଚ୍ଛେଦ ଆମର ଦାବି। ଓଟିଇଟି ଉଚ୍ଛେଦ ଆମର ଦାବି। ଇନକ୍ରିମେଣ୍ଟ ପ୍ରଦାନ ଆମର ଦାବି। ଇନକ୍ରିମେଣ୍ଟ ପ୍ରଦାନ ଆମର ଦାବି। ତମର ବେଲକେ ଶିକାର ଭାତ, ଆମର ବେଲକେ ମାରୁଛ ଲାତ। ତମର ବେଲକେ ଶିକାର ଭାତ, ଆମର ବେଲକେ ମାରୁଛ ଲାତ। ତମର ବେଲକେ ଶିକାର ଭାତ, ଆମର ବେଲକେ ମାରୁଛ ଲାତ।
ଜ୍ଞାନେନ୍ଦ୍ର ପ୍ରଧାନ, ସମ୍ବଲପୁର ଜିଲ୍ଲା ସାଧାରଣ ସମ୍ପାଦକ।
କ'ଣ ସାର୍ କହିବେ, ଆଜି ଯେଉଁ 15 ଦିନ ଧାରଣାରେ ବସିଛନ୍ତି?
ଦେଖୁନ୍ ଆଜ୍ଞା, ସରକାର ଆମକୁ 2008 ମସିହାରୁ ଗଣଶିକ୍ଷକ ଭାବରେ ନିଯୁକ୍ତି ଦେଲେ। ଆମେ ଗଣଶିକ୍ଷକ ଭାବରେ ନିଯୁକ୍ତି ପାଇଲୁ। ଆମେ ସରକାରଙ୍କୁ ଦାବି କଲୁ ଆମକୁ ରେଗୁଲାର କରବାର୍ ଲାଗି। ସେ ଗୋଟେ 4/12/2013 ମସିହାରେ ଗୋଟେ ବାହାର କଲେ ଜିଓଟେ, ଆର୍ ସେଠି ବାହାର କରିକିରି କହିଲେ ଯେ ST, SC ଆଉ PH ମାନେ 6 ବର୍ଷେ ରେଗୁଲାର ହେବେ, ଆଉ ବାକି ମାନେ ଯେ ଯେନ୍ ଦିନ ଠାନୁ ସିଟି ପାସ୍ କରିଛନ୍ ସେ ଦିନ ଠାନୁ ସେମାନେ ରେଗୁଲାର ହେବେ ବୋଲିକିରି। ସେ ତାର୍ ଉପରେ ଆମେ ପ୍ରତିବାଦ କଲୁ। ପ୍ରତିବାଦ ତ ନାଇଁ କରି ଆମେ ଟ୍ରିବ୍ୟୁନାଲର ଦ୍ୱାରସ୍ଥ ହେଲୁ, ହାଇକୋର୍ଟର ଦ୍ୱାରସ୍ଥ ହେଲୁ। ହାଇକୋର୍ଟ ଗୋଟେ ରାୟ ଦେଲେ ଯେ ସମସ୍ତଙ୍କୁ ସମାନ ତମେ କର, ସମସ୍ତଙ୍କୁ ସମାନ ଭାବରେ ଆପଏଣ୍ଟମେଣ୍ଟ କରିଛ ଯେହେତୁ ସମସ୍ତଙ୍କୁ ସମାନ ଭାବରେ ନିଯୁକ୍ତି ଦେବାର ବ୍ୟବସ୍ଥା କର। ତେଣୁ ସରକାର ସେ ଯେଉଁଟାକୁ ଫେରାଇ ନେଲେ ଏବଂ ଗୋଟେ ନୂତନ ଜିଓ ବାହାର କଲେ ଯେ ତମେ ସମସ୍ତଙ୍କୁ ଆମେ 8 ବର୍ଷରେ ସମସ୍ତଙ୍କୁ ଆମେ ନିଯୁକ୍ତି ରେଗୁଲାର କରିବୁ ବୋଲିକିରି। କିନ୍ତୁ ତାର ସେଥିରେ ଗୋଟେ ଲାଇନ୍ ଲେଖିଦେଲେ ଯେ ମୋଡାଲିଟି ଅନୁସାରେ ତମେ ସମସ୍ତେ ରେଗୁଲାର ହେବ ବୋଲିକିରି। ସେ ପରବର୍ତ୍ତୀ ମୁହୂର୍ତ୍ତରେ ଯେନ୍ ମୋଡାଲିଟି ଶବ୍ଦଟି ସେଠି ଲଗେଇଦେଲେ, ଆର୍ ସେ ମୋଡାଲିଟି ମାଧ୍ୟମରେ ଆମର ପ୍ରତି ଗୋଟେ ପ୍ରତାରଣା ଦେଲେ, ଆମକୁ ଠକିଦେଲେ, ଆମର ପ୍ରତି ଅନ୍ୟାୟ କଲେ, ଅବିଚାର କଲେ। ଏବଂ ସେ ଲେଖିଦେଲେ ଯେ ଆମକୁ ପ୍ରଥମେ ଯେତେବେଳେ ଜିଓ ବାହାରିଥିଲା ସେଠି ସରକାର କହିଥିଲେ ଯେ ଆମେ ଲେଭେଲ୍ ବି ଆସିଷ୍ଟାଣ୍ଟ ଟିଚର, ଆମେ କ୍ୟାଡ଼ରଭୁକ୍ତ ବୋଲିକିରି। କିନ୍ତୁ ପରବର୍ତ୍ତୀ ସମୟରେ ଆମକୁ ଅଣକ୍ୟାଡ଼ରଭୁକ୍ତ ଏକ୍ସ କ୍ୟାଡ଼ରଟେ ଯୋଡ଼ିଦେଲେ। ଏକ୍ସ କ୍ୟାଡ଼ରଟେ ଯୋଡ଼ି ଦେଇକିରି ସେ କଲେ ଆମକୁ କାଣା ନା ସର୍ବଶିକ୍ଷା ଅଭିଯାନ କି ଡେପୁଟେସନ୍ କରିଦେଲେ, ଯଦ୍ୱାରା କି ଆମେ ପୂର୍ଣ୍ଣ ଶିକ୍ଷକର ମାନ୍ୟତା ପାଇ ନାଇଁ ପାରିଲୁ। 2 ନମ୍ବର, ସେ ଆମର ପ୍ରତି ଆଉ ଗୋଟେ ଘୃଣ୍ୟ ପ୍ରଥା ଲଗେଇଦେଲେ ଯେ ଇନକ୍ରିମେଣ୍ଟ ବନ୍ଦ କରିଦେଲେ। ଆମର ଲାଗି ଗୋଟେ ଡେଡ଼ଲାଇନ୍ ଦେଇଦେଲେ, ଯେନ୍ ମାନେ ଯେ 31/3/2019 ସୁଦ୍ଧା OTET pass ନାଇଁ କରିବେ ସେମାନଙ୍କର ଇନକ୍ରିମେଣ୍ଟ ବନ୍ଦ କରିଦିଆଯିବା ବୋଲିକିରି। କିନ୍ତୁ NCERTର ସ୍ପଷ୍ଟ ଗାଇଡ଼ଲାଇନ୍ ଅଛେ ଯେ ଯେତେବେଲେ ଇନିସିଆଲ୍ ଆପଏଣ୍ଟିଂ ହେସି ସେତେବେଲେ ତାର କ୍ୱାଲିଫିକେସନ୍ ଆଉ OTETର କ୍ୱାଲିଫିକେସନ୍ଟାକେ ଦେଖାଯାଏସି। କିନ୍ତୁ ଆମେ ତ 2008 ମସିହାରେ ନିଯୁକ୍ତି ପାଇଲୁ, 2012 ମସିହାରେ ତ OTET ଲାଗଲା।
ତାହେଲେ ଆମର୍ କ୍ଷେତ୍ରରେ ସରକାର କାଇଁ ଲାଗି ଲଗେଇକିରି ଆମର ଇନକ୍ରିମେଣ୍ଟ ଭାଇ ଭଉଣୀମାନଙ୍କର ପ୍ରତି ଅନ୍ୟାୟ କରିଛନ୍, ଇନକ୍ରିମେଣ୍ଟଟା ବନ୍ଦ କରିଦେଇଛନ୍। ତେଣୁ ଆମେ ଦାବି ରଖୁଛୁଁ, ସେ ଯେନ୍ ଭୁଲଟା କରିଛନ୍ ସେଟାକେ ସେ ସଂଶୋଧନ କରିଦଉନ୍, ସେଥିରେ ସରକାରଙ୍କୁ ପଇସା ଦେବାର୍କେ ନାଇଁ ପଡ଼ବାର୍। 3 ନମ୍ବର ହେଲା ଯେ ଆମକୁ ଡେପୁଟେସନ୍ କରିଦେବାର ଦ୍ୱାରା 40-60 ରେସିଓରେ ସେ ଆମକୁ ଦରମା ଦଉଛନ୍, ଯଦ୍ୱାରା କି ଆମକୁ 3 ମାସିଆ ଆଲଟମେଣ୍ଟ କରିଛନ୍। 3 ମାସିଆ ଆଲଟମେଣ୍ଟ କରବାର୍ ଦ୍ୱାରା ଦେଖୁନ୍, ଆମେ ପ୍ରତ୍ୟେକ ମାସରେ ଦରମା ନାଇଁ ପାଇପାରବାର୍, ବହୁତ ହଇରାଣ ହରକତ ହେଉଛୁ। ତେଣୁକରି ଆମେ ରିକ୍ୱେଷ୍ଟ କରୁଛୁ ଯେ ଆମକୁ ଟ୍ରେଜେରୀ ମାଧ୍ୟମରେ ଦରମା ଦଉନ୍ ସରକାର। ଏବଂ ଶେଷ ଆମର ଦାବି ଗୋଟେ ଅଛେ ଯେ ଆମକୁ ସେ ଯେତ୍କି ବେଲେ ରେଗୁଲାର କଲେ, ସେତେବେଳେ ଯେନ୍ ଏକ୍ସ-କ୍ୟାଡ଼ର ଲଗେଇଦେଲେ, ତଦ୍ୱାରା ଆମର ଅନେକ ଗୁଡ଼ିଏ ଅଧିକାର ସେ ଆମର୍ନୁ ଛଡ଼େଇ ନେଲେ। ସେ ଅଧିକାର ଗୁଡ଼ାକ ହେଲା ଯେ ଆମେ CRCC ଚୟନରେ ଆମକୁ ଦୂରେଇ ଦେଲେ, ଆମକୁ MSCP ନାଇଁ ଦେଲେ, ବିଭିନ୍ନ ପ୍ରକାର ପ୍ରମୋସନ୍ ବେନିଫିଟ୍ ଆମର୍ନୁ କାଟିଦେଲେ। ଆମକୁ ସେ ବେନିଫିଟ୍ ଗୁଡ଼ାକ ଦଉନ୍। ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ଆମର ପ୍ରତି ଯେନ୍ ଅନ୍ୟାୟ ଅବିଚାର ଯେନ୍ ମୋଡାଲିଟି ମାଧ୍ୟମରେ କରାଯାଇଛେ, କେବଳ ସେଟାକେ ସେ ସଂଶୋଧନ କରିଦଉନ୍। ଆମକୁ ପଇସା ତାଙ୍କର ଆମକୁ ସଂଶୋଧନ କରବାରେ ଲ ବିଭାଗ କିମ୍ବା ଫାଇନାନ୍ସ ବିଭାଗର କୌଣସି ଚାପ ନାଇଁନ, ପଇସା ଆମକୁ ଅତକା ଦେବାର ନାଇଁନ, ଆମେ ତାଙ୍କୁ ପଇସା ନାଇଁ ମାଗବାର୍। କେବଳ ଆମକୁ ଶିକ୍ଷକ ମାନ୍ୟତା, ଯେନ୍ ଗୋଟେ ପୂର୍ଣ୍ଣାଙ୍ଗ ଶିକ୍ଷକ ମାନ୍ୟତାକେ ଆମେ ବେସ୍ କରିକିରି ସରକାରଙ୍କୁ ରିକ୍ୱେଷ୍ଟ କରୁଛୁଁ ଯେ ସରକାର ମହୋଦୟ, ଆପଣ ଆମର ନ୍ୟାଯ୍ୟ ଦାବିକେ ବୁଝୁନ୍ ଆର୍ ଆମକୁ ଆମର ପୂର୍ଣ୍ଣ ଶିକ୍ଷକର ମାନ୍ୟତାଟା ଆମକୁ ଫେରେଇ ଦଉନ୍। ଯଦି ଆପଣ ନାଇଁ ଫିରାବେ, ତାହେଲେ ଆମର ଏଇ ଧାରଣା ଚାଲୁ ରହିବା, ଅନବରତ ଚାଲୁ ରହିବା। ଆପଣମାନେ ଯଦି ଆମକୁ ଭ୍ରୂକ୍ଷେପ ନାଇଁ କରିକିରି ନିର୍ବାଚନକେ ଯିବେ, ଆମେ ବି ଟେଣ୍ଟ ଭାଙ୍ଗମୁ, ନିର୍ବାଚନକେ ଯିମୁ, ଆମେ ବି ଦେଖେଇଦେମୁ ଆମର ଶିକ୍ଷକମାନଙ୍କର ଏକତା କାଣା ଅଛେ, ଆମରମାନଙ୍କର ଭିତରେ ଯେନ୍ କୋହଟା ଜଳୁଛେ ସେ କୋହର ପ୍ରତିବିମ୍ବଟା କାଣା ହେବା ସରକାର ପରବର୍ତ୍ତୀ ମୁହୂର୍ତ୍ତରେ ତାହା ନିଶ୍ଚିତ ଭାବେ ଦେଖିପାରିବେ ବୋଲି ମୋର ଆଶା ଆଉ ବିଶ୍ୱାସ ଅଛି।
ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସ-କ୍ୟାଡ଼ର ମହାସଂଘ ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଯଦି ନ ମାନିବ, ରାସ୍ତାଘାଟରେ ନିଆଁ ଜଳିବ। ମନମୁଖୀ ଶାସନ ଚଳିବ ନାହିଁ। ମନମୁଖୀ ଶାସନ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ରାସ୍ତାଘାଟରେ ଲଢ଼େଇ ହେବ। ରାସ୍ତାଘାଟରେ ଲଢ଼େଇ ହେବ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର।
ସାର୍, ମୁଇଁ ହେଲି ଆମର ରାଜେନ୍ଦ୍ର କୁମାର ପୃଷେଠ, ସମ୍ବଲପୁର ଜିଲ୍ଲା ଏକ୍ସ-କ୍ୟାଡ଼ର ଏବଂ ଗଣଶିକ୍ଷକ ସଂଘ ସଭାପତି।
ହଁ ସାର୍, 15 ଦିନ ଆପଣଙ୍କ ଧାରଣା ଏଠି ବସିଲେ, କ'ଣ କହିବେ ସାର୍?
ଦେଖନ୍ତୁ, ଗତ 31 ଜୁଲାଇ 2023ରୁ 23ରେ ଆମେ ର୍ୟାଲି କରିଥିଲୁ ଏବଂ ପରବର୍ତ୍ତୀ 1 ତାରିଖରୁ ଆମେ ଅନବରତ ଗଣଧାରଣା ଦେଇଛୁ। ମଝିରେ 2 ଦିନ ଅଗଷ୍ଟ 15 ସ୍ୱାଧୀନତା ଦିବସ ଉପଲକ୍ଷେ ବନ୍ଦ ଥିଲା।
କ'ଣ ଦାବି କ'ଣ ରହିଛି? ସରକାର କ'ଣ ପାଇଁ ଅବହେଳା କରୁଛନ୍ତି ଆ ପ୍ରତି କ'ଣ?
ସେ କଥା ସାର୍ ଦେଖନ୍ତୁ, ଆମେ ବାରମ୍ବାର ସରକାରଙ୍କୁ ଜଣେଇ ଆସୁଛୁ ଯେ ଆମର ୫ ଦଫା ଦାବି ଯାହାକି ଗଭର୍ଣ୍ଣମେଣ୍ଟର ଜିଓରେ ଥିଲା, ତାକୁ କାର୍ଯ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ କାର୍ଯ୍ୟାନ୍ୱୟନ କରିବାରେ ସରକାର ବ୍ୟତିକ୍ରମ କରିଛନ୍ତି। ତାକୁ ନେଇକରି ଆମେ ହାଇକୋର୍ଟଙ୍କର ମଧ୍ୟ ଦ୍ୱାରସ୍ଥ ହେଇଥିଲୁ। ହାଇକୋର୍ଟ ମଧ୍ୟ ତାର ଉପରେ ତନ୍ନ ତନ୍ନ ବିଚାର କରିକିରି ସରକାରଙ୍କୁ ନିର୍ଦ୍ଦେଶ କଲେ ଯେ ଏକ୍ସ-କ୍ୟାଡ଼ର ଗଣଶିକ୍ଷକ ସଂଘର ଯାହା ଦାବି ଅଛି ତାହା ପ୍ରକୃତରେ ଯଥାର୍ଥ ଏବଂ ତାକୁ କାର୍ଯ୍ୟକାରୀ କର। କିନ୍ତୁ କାହିଁକି ମାନୁନି, ଏଇଟା ଆମେ ମଧ୍ୟ ଆଜି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ବୋଧହୁଏ ଆଜି ଦେଖାଯାଉଛି ସରକାର ଆଉ ସରକାରୀ ହିସାବରେ, ଗଣତନ୍ତ୍ର ହିସାବରେ ଲୋକଙ୍କର ପ୍ରତିନିଧିମାନଙ୍କର କଥା ହଉ ବା ସରକାରଙ୍କର ଆଇନକୁ ହଉ, ସେ କିଛି ମାନୁନି। କିନ୍ତୁ କେତେ ଦିନ ନ ମାନିବ? ଯେ ପର୍ଯ୍ୟନ୍ତ ଆମର ଦାବି ହାସଲ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଆମର ଆନ୍ଦୋଳନ ଅହରହ ଜାରି ରଖିବୁ ଏବଂ ଏପରି ସମୟ ଆସିବ ସେ ମାନେ ଆମର ଦାବି ବା ତାଙ୍କର ନିଜର ଉତ୍ପନ୍ନ କରିଥିବା ଆଇନକୁ ସେମାନେ ବାଧ୍ୟ ହେଇକିରି କାର୍ଯ୍ୟରେ ପରିଣତ କରିବେ। ଯଦି ନ କରନ୍ତି, ମରଣ କାଳେ ବିପରୀତ ବୁଦ୍ଧି ହେଇପାରେ ସରକାରଙ୍କର ପାଇଁ। ଏଇଟା ଆମର ଏକ୍ସ-କ୍ୟାଡ଼ର ଏବଂ ଗଣଶିକ୍ଷକ ସଂଘ ତରଫରୁ ସରକାରଙ୍କୁ ଚେତାବନୀ ଆମେ ଦେଉଛୁ। ଯେହେତୁ ଆମର ଏଇ ଧାରଣା ଯେ ପର୍ଯ୍ୟନ୍ତ ଆମର ଦାବି ଉପସ୍ଥାପନ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ତାକୁ ବଳବତ୍ତର ରଖୁ।
ଆମର ଦାବି,
ଆମର ଦାବି, ଆମର ଦାବି,
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଶିକ୍ଷକ ଏକତା
ଜିନ୍ଦାବାଦ।
ଶିକ୍ଷକ ଏକତା ଶିକ୍ଷକ ଏକତା।
ଜିନ୍ଦାବାଦ। ଜିନ୍ଦାବାଦ।
ସାର୍, ମୁଁ ହେଲି ରାଜେନ୍ଦ୍ର କୁମାର ପୃଷେଠ, ସମ୍ବଲପୁର ଜିଲ୍ଲା ଏକ୍ସ-କ୍ୟାଡ଼ର ଏବଂ ଗଣଶିକ୍ଷକ ସଭାପତି।
କ'ଣ କହିବେ, ଆଜି ଧାରଣା ବସିଛନ୍ତି, କ'ଣ ଦାବି ନେଇ ବସିଛନ୍ତି,
ଆଜ୍ଞା ଦେଖନ୍ତୁ, ଆମର ସରକାର 2016 ମସିହାରେ ଗୋଟେ ଜିଓ ବାହାର କଲେ। ପରବର୍ତ୍ତୀ ପର୍ଯ୍ୟାୟରେ 2016 ମସିହାରେ ଗୋଟିଏ ମୋଡାଲିଟି ପ୍ରସ୍ତୁତ କଲେ, ଯେଉଁଥିରେ କି 2016ର ଜିଓକୁ ଗଭର୍ଣ୍ଣମେଣ୍ଟ ନିଜେ ଭାୟୋଲେସନ୍ କଲେ। ତେଣୁ ସେଇ ଏଇ 2016ର ଚିଠି ଆଧାରରେ ଆମର ଯେଉଁ ସବୁ ଅଧିକାର ରହିଛି, ତାକୁ ସଂଶୋଧନ କରିକିରି ଆମକୁ ସେଇ ଆମର ଦାବି ପ୍ରଦାନ କରନ୍ତୁ, ଆମର ହକ୍ ପ୍ରଦାନ କରନ୍ତୁ। ଏଇଥିପାଇଁ ଆମେ କ'ଣ ଦେଖନ୍ତୁ, ଆମର ଏକ୍ସ-କ୍ୟାଡ଼ର ଗଭର୍ଣ୍ଣମେଣ୍ଟ କ'ଣ କଲେ, ଆମକୁ ନିଯୁକ୍ତି କଲା ପରେ ଏସ୍ଏସ୍ଏକୁ ଆମକୁ ଡେପୁଟେସନ୍ କରିଦେଲେ ଯାହା, ଏବଂ ତତ୍ସଙ୍ଗେ ସଙ୍ଗେ OTET ଲଗେଇଦେଲେ ଏବଂ OTET ଲଗେଇବାର ସଙ୍ଗେ ସଙ୍ଗେ ଆମର ସବୁ ବେନିଫିଟ୍ ସବୁ ବନ୍ଦ କରିଦେଲେ।
କ'ଣ ଦାବି ରଖିଛନ୍ତି?
ଲିକ୍ ହେଇଗଲା।